ଭଉଣୀଙ୍କ ଶ୍ୱଶୁର ବହୁତ ଦେହ ଖରାପ ଥିଲା, ସେଥିପାଇଁ କି ମୁଁ ହସ୍ପିଟାଲକୁ ନେଇକି, ମାନେ କ୍ଲିନିକକୁ ନେଇକି ଆସିଲି। ସାର୍ଙ୍କ କ୍ଲିନିକରେ ଯାଇ ଦେଖିବା ପାଇଁ ଯାଇଥିଲି। ତ ସେ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ତାଙ୍କୁ ନେଇକି ଦେଖାଇବା ପାଇଁ ଗଲି। ଆଉ ଦେଖାଇ ସାରିଲା ପରେ ଘରେ ବହୁତ ସାରା କାମ ଥିଲା, କାରଣ ମୁଁ ତାଙ୍କର କାମ ସରିଲା ପରେ ମୁଁ ଘରେ ଆସି ପହଞ୍ଚିଲାକୁ 4:30 ହେଇଯାଇଥିଲା। 4:30ରୁ କାମ ସାରିକି ପୁଣି ବାହାରିଲି ପୁଅକୁ ଆଣିବାକୁ ଯିବି ବୋଲି। ପୁଅକୁ ଆଣିବାକୁ ଗଲାବେଳକୁ ବାଟରେ କାର୍ତ୍ତିକେଶ୍ୱରଙ୍କର ଭସାଣି ହେଉଥିଲା, ତ ରାସ୍ତାଘାଟ ବହୁତ ଜାମ୍ ଥିଲା। ଏଠି ମଙ୍ଗଳାକୁ ରାଣୀହାଟ ପର୍ଯ୍ୟନ୍ତ ବାହାରି ହେଉନଥିଲା। ତ ରାଣୀହାଟ ଯେହେତୁ କ୍ରସ୍ କରି ଗଲା ପରେ ଓମ୍ପିରେ ବି ଏତେ ସାରା ଗହଳି ନଥିଲା, କିନ୍ତୁ ଓମ୍ପି ସେପଟୁ ଯେହେତୁ ଚାରିପଟର ମାନେ ଗାଡ଼ି ଆସୁଥିଲା, ସେଠି ମଝିରେ ହିଁ ବହୁତ ଗହଳି ଥିଲା। ଏପଟୁ କ୍ରସ୍ କରିକି ଆସିବା ବହୁତ କଷ୍ଟ ଥିଲା। ତ ଯାହା ହଉ, ପୁଅକୁ ନେଇକି 5:30 ଭିତରେ ପୁଅକୁ ବାହାରିକି ନେଇକି ଆସିଗଲି। ତ ଆସିଲା ବେଳକୁ ଏଠି କଟକରେ 12 ମାସରେ 13 ପର୍ବ, ପ୍ରତ୍ୟେକ ପର୍ବ ଏଠି ପାଳନ କରାଯାଏ। ଏଠି ଦଶହରା ହେଲା, କାଳୀ ପୂଜା ହେଲା, ଯେମିତି ଭସାଣି ଧୁମଧାମରେ ହୁଏ, ସେମିତି କାର୍ତ୍ତିକେଶ୍ୱରଙ୍କର ଭସାଣି ବହୁତ ଧୁମଧାମରେ ହେଉଥିଲା। ଆଉ ବହୁତ ରାସ୍ତାଘାଟ ବହୁତ ଗହଳି ଥିଲା, ତ ମାନେ ଗାଡ଼ି ନେଇକି ଯିବା ପସିବୁଲ୍ ନଥିଲା, କାରଣ ଏ ତ ବହୁତ ସାରା ମେଢ଼ ଗଲା ପରର ଦୃଶ୍ୟ। ତ ଆଗରୁ ଯେତେବେଳେ 4:30, 4ଟା ବେଳକୁ ବହୁତ ସାରା ଗହଳି ଥିଲା, ତ ଏପଟେ ଆସି ହେଲାନି। ମୁଁ ଏଠୁ ଘଣ୍ଟା ପାଖରୁ, ରାଣୀହାଟରୁ ଘଣ୍ଟା ପାଖରୁ ମେଡ଼ିକାଲ ପଟରେ ବସିଗଲି, କାହିଁକିନା ଏପଟେ ଆଉ ଆସିବା ପସିବୁଲ୍ ନଥିଲା। ମୁଁ ରାଣୀହାଟ ପର୍ଯ୍ୟନ୍ତ ଆସିଥିଲି, ଦେଖିଲି ଗହଳି, ମୁଁ ରିଟର୍ଣ୍ଣ ଆସିଗଲି ମେଡ଼ିକାଲ ଭିତରେ ଦେଇକି। ତ ଯାହା ମେଡ଼ିକାଲ ଭିତରେ ଗହଳି ଥିଲା, କିନ୍ତୁ ଏତେଟା ବି ଗହଳି ନଥିଲା। ମେଡ଼ିକାଲ ଦେଇକି ମୁଁ ପଳେଇ ଆସିଲି ରୁମ୍କୁ। ତ Good morning all of you. ତ ଆଜି ହେଉଛି ସଣ୍ଡେ। ସଣ୍ଡେ ପାଇଁକି ଯେହେତୁ ଆମର ଛାଡ଼ ଖାଇ ପଡ଼ିଥିଲା ଶନିବାର ଦିନ, ତ ଶନିବାର ଦିନ ଛାଡ଼ ଖାଇକି ସଂକ୍ରାନ୍ତି, ସେଥିପାଇଁକି ମୁଁ ଘରକୁ ଆଇଁଷ ଆଣିନଥିଲି। ତ ଆଇଁଷ ତ ମୁଁ ଅଲରେଡ଼ି ଛାଡ଼ି ସାରିଛି, ଆଉ ପୁଅ ଖାଇବ। ତ ପୁଅର ଯେହେତୁ ଛାଡ଼ ଖାଇ କରିନଥିଲା, ସେଥିପାଇଁକି ମୁଁ ତା ପାଇଁ ମାଛ ପାଇଁ ଯାଇଥିଲି। ଫାଷ୍ଟ ତ ମୁଁ ଛତୁ ଦୋକାନ ଛତୁ ଦେଖିଲି, ଛତୁ ବହୁତ ରେଟ୍ ଥିଲା, ଯେହେତୁ 400 ଟଙ୍କା ଛତୁ କେଜି ଥିଲା। ତାପରେ ମାଛ ପାଇଁ ଗଲି। ମାଛ ବ୍ରିଜ୍ ଉପରେ ଦେଖିଲି ବହୁତ ଫ୍ରେଶ୍ ଫ୍ରେଶ୍ ମାଛ ଆଉ ଚିଙ୍ଗୁଡ଼ି ବିକ୍ରି ହେଉଥିଲା। ତ ମୁଁ ଭାବିଲି ତା ପାଇଁ କିଛି ମାଛ ନେଇଯିବି। ତା ପାଇଁ କିଛି ମାଛ ଆଣିଲି। ମାଛ ଆଣିଲା ପରେ ମୁଁ ଭାବିଲି ଛତୁ ସେଠୁ ଆଣିନଥିଲି, କାହିଁକିନା 400 ଟଙ୍କା ଯେହେତୁ କହୁଥିଲେ, ମୋତେ ଲାଗିଲା ଆଉ କେଉଁଠି କମ୍ ଥିବ। ସେଥିପାଇଁ ଛତୁ ପାଇଁକି ମୁଁ ନଦୀବନ୍ଧ ଆଡ଼େ ଗଲି, ମାନେ ବାଲିଯାତ୍ରା ପଡ଼ିଆ ଆଡ଼େ ଗଲି। ସେପଟେ ବି ଛତୁ ବସନ୍ତି। ତ ଦେଖନ୍ତୁ, ଏଠି ବାଲିଯାତ୍ରା ପଡ଼ିଆ ପାଖରୁ ଛତୁ ବିକ୍ରି ହେଉଥିଲା। ମୁଁ ସେ ଛତୁ ନେଇକି ଆସିଲି। ତାପରେ ଛତୁ ଆଣିଲା ପରେ ପୁଅ ଯେହେତୁ ଚିକେନ୍ ପାଇଁ କହିଥିଲା, ମଟନ୍ ପାଇଁ ବି କହିଥିଲା, ତ ମୁଁ ମଟନ୍ ଦୋକାନରେ ପହଞ୍ଚିଲି। ମଟନ୍ ଦୋକାନରେ ମଟନ୍ ଏତେ ଭଲ ନଥିଲା, ମୁଁ ଚିକେନ୍ ନେଇ ପଳେଇ ଆସିଲି। ତାପରେ ମୋର କ୍ଲାସ୍ ଟାଇମ୍ ହେଇଥିଲା, ମାନେ ଓଡ଼ିଶୀ ଡ୍ୟାନ୍ସ କ୍ଲାସ୍ ଟାଇମ୍ ହେଇଯାଇଥିଲା 9ଟା। ତ 9ଟା ଭିତରେ ମୁଁ ସବୁ ରଖି ରୁଖା ଦେଇକି ପଳେଇ ଆସିଲି ଡ୍ୟାନ୍ସ କ୍ଲାସ୍କୁ। ତ ଡ୍ୟାନ୍ସ ଏଠି ପିଲାମାନେ ପ୍ରାକ୍ଟିସ୍ କରୁଥିଲେ, କାରଣ ମୁଁ ତ ଯେହେତୁ ନୂଆ, ମୁଁ ତ ଏବେ ମାନେ ନୂଆ ନୂଆ ଖାଲି ଏକ୍ସରସାଇଜ୍ କରାଉଛନ୍ତି ଆଉ ଅଳ୍ପ କିଛି ଡ୍ୟାନ୍ସ କରାଉଛନ୍ତି। ପିଲାମାନେ ଡ୍ୟାନ୍ସ କରୁଥିଲେ, ବହୁତ ଭଲ ଲାଗୁଥିଲା। ମୁଁ ତାଙ୍କୁ ବହୁତ ବଢ଼ିଆ ସେ ଏନ୍ଜୟ କଲି। ତାପରେ ବୋଉକୁ ଆଣିବା ପାଇଁ ଗଲି ବାଦାମବାଡ଼ି।
ତମେ ଆଇଲ?
ହଁ, welcome, welcome.
Welcome to our house. ତମେ କଣ ଏଠି କୁଲି?
ଏମିତି ଛଡ଼ା ତୁ ତାକୁ ଏମିତି କରୁଥିଲୁ।
ଭଲ ଲାଗେ ଖାଇବା? ହଁ, ବହୁତ ଟଙ୍କା ଏଇଟା।
ଫାଷ୍ଟ ଟାଇମ୍ ଖାଇବୁ ନା?
ଭଲ ଲାଗେ? ତମେ ଖାଇଛ?
ମିଠା ଲାଗେନି, ହାଲକା ମିଠା ଲାଗେ।
ଖା ଏଇଟା। ଏଥିରେ ଚିନି ଛିଞ୍ଚି ଦଉନା।
ଚାଲ।
ବହୁତ ଟଙ୍କା?
ହଁ, ରେଟ୍ ଟିକେ ଅଧିକା।
କେତେ ଟଙ୍କା ଏଇଟା?
କେତେ ଅଛି ଅଧିକା?
500 ଗୋଟେ।
ଖା ଗୋଟେ। ଏ ଯୋଉ କଇଁର ନାଡ଼ ଯେମିତିଆ ନୁହଁ, ସେମିତିଆ ଲାଗେ। ଖା ଖା, ତୁ କଣ ଖା ଖା। ଇସ୍, ବୋଉ ଆଇଛି, ସୁଖ ଫେରିଆଇ ଦୁଃଖ ପଳେଇ ତା କୁଆଡ଼େ ନା। ଖା ବେ, ଭିଟାମିନ୍ ଭଲ, ବ୍ଲଡ଼ ହବ, ଖା। ଗଳି ପଡ଼ିବ। ଖା ମଧୁ। ହୁଁ।
ତୋର ଲିପଷ୍ଟିକ୍ ହେଇଯିବ।
ଆଜି ହେଉଛି ମୋ ପୁଅର ଛାଡ଼ ଖାଇ। ତ ଏଠି ହେଉଛି ତାୱା ଫ୍ରାଏ, ଏଇଟା କଳା ବଇଁଶୀ ମାଛ କଟା ଭଜା ହେଉଛି।
ତ ଆଜି ଆମର ହେଇଗଲା ଭାତ, ଚିକେନ, ମାଛ ଫ୍ରାଏ, ଛତୁ, ଦହି।
ଛୁଙ୍କ ଆଉ ପତ୍ତାକୋବି।
ଏଠି ପୁଅର ହେଇଗଲା ଛାଡ଼ ଖାଇ। ଲଞ୍ଚ ସାରି ସାରିଲା ପରେ ମୁଁ ଚାଲିଲି ଶୁଖାଶୁଖି କରିବା ପାଇଁ। ଗୁଡ଼ାଏ ସଫା କରିଥିଲି, ତ ସଫା କରି ଶୁଖେଇ ନଥିଲି ସକାଳେ। ଭାବିଲି ନାଇଁ, ଶୁଖେଇ ଦେବି। ଅବିକା ଛାତ ଉପରୁ ଚାଲିଲି ଶୁଖେଇବା ପାଇଁକି। ଶୁଖେଇ ସାରିଲା ପରେ ମାଉସୀ ଯେତେବେଳେ ବାଲିଯାତ୍ରା ଯାଇଥିଲା, ଗଛରେ ପାଣି ଦେବା ପାଇଁ ନଥିଲା। ମୁଁ ଭାବିଲି ଗଛରେ ପାଣି ଦେଇଦେବି। ତ ଏଠି ସବୁ ଯାକ ଗଛରେ ମୁଁ ପାଣି ଦେଲି। ତ ଗଛରେ ପାଣି ଗୋଟେ ଦିନ ନଦେଲେ ସେଇଟା ଖରା ଯେତେ ଜୋର ହେଉଛି ଶୁଖିଯିବ, ସେଥିପାଇଁ ଭାବିକି ପାଣି ଦେଇଦେଲି। ଆଉ ଗଛକୁ ବଞ୍ଚେଇବା ହେଉଛି ମହତ୍ତ୍ୱପୂର୍ଣ୍ଣ କାମ। ତ ଗଛ ମୁଁ ପାଣି ଦେଇ ସାରିଲା ପରେ ଏଠି ଆସିଗଲି ସନ୍ଧ୍ୟା ଦେବା ପାଇଁ। ଘର ଝାଡ଼ୁ କରି ମୁଁ ଆଳତି କଲି। ଆଳତି କରିସାରିଲା ପରେ ବୋଉ ଆଣିଥିଲା ଆମର ବଡ଼ ଓଷା ଭୋଗ ଆଣିଥିଲା, ସେ ଭୋଗକୁ ସିଝେଇଲି। ସିଝେଇ ସାରିଲା ପରେ ବୋଉକୁ ଚାହା କରିକି ଦେଲି।
ମା ଝିଅଙ୍କ ପ୍ରେମ, କେତେ ପ୍ରେମ କୋଉଠି ଥିଲା?
ଆଲୋକ, ସତରେ ବୋଉ କେତେ ଆଣିଛି? ଆଲୋକ, ବୋଉ ବାଲିଯାତ୍ରା ଖର୍ଚ୍ଚ କେତେ ଆଣିଛି?
କଣ କରୁଛ?
ଚିଲି ମସରୁମ୍ ହେଉଛି।
ଚିଲି ମସରୁମ୍ କରୁଛ? ଚିଲି ମସରୁମ୍ ମତେ ଚିଲି ଦେଖାଉନି, ମତେ ରାଗ ଲେଖାଉଛି। ଆରେ, ଚିଲି ମସରୁମ୍ ରାଗ ଦେଖାଉଛି, ଚିଲି ତ ନାହିଁ।
କଣ ନାହିଁ?
ଚିଲି ମସରୁମ୍ ରାଗ ଦେଖାଉଛି, ଚିଲି ତ ନାହିଁ।
ଚିଲି ଅଲଗା, ରାଗ ଅଲଗା।
ଏଟା ଜାଣିଛ ନା?
ନା, ମୁଁ ତ ମୂର୍ଖଟା ଆଉ।
ଛି ଛି ମାମା, ଛି।